ପରବର୍ତ୍ତୀ ଖବର, ଓଡ଼ିଶାରେ ଏଆଇ ବିପ୍ଳବ। ଓଡ଼ିଶାର କ୍ଲାସରୁମ୍ ଏବେ ହେବ ହାଇଟେକ୍। ରିଲାଏନ୍ସ ଜିଓ ପକ୍ଷରୁ ଆରମ୍ଭ ହୋଇଛି ଏକ ବ୍ୟାପକ ଅଭିଯାନ ଜିଓ ଏଆଇ କ୍ଲାସରୁମ୍, ଯାହା ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମନ୍ତ୍ର ଶିଖାଇବ। ସାରା ଓଡ଼ିଶାରେ 650ରୁ ଅଧିକ ସ୍କୁଲ, ପ୍ରାୟ 5000ରୁ ଅଧିକ ଶିକ୍ଷକ, ଛାତ୍ର ଏହି ମାଗଣା ତାଲିକା ଏବଂ ପଞ୍ଜୀକରଣ କରିଛନ୍ତି। ଭିଡ଼ିଓ ରିଲେକ୍ଟର ଠାରୁ ଆରମ୍ଭ କରି କୁଇଜ୍ ଏବଂ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁକିଛି ମିଳିବ ଏହି ଗୋଟିଏ ପ୍ଲାଟଫର୍ମରେ। ଏବେ ଓଡ଼ିଶାର ପିଲାମାନେ କେବଳ ଟେକ୍ନୋଲୋଜି ବ୍ୟବହାର କରିବେ ନାହିଁ, ବରଂ ନିଜେ ଏଆଇ ମାଷ୍ଟର ସାଜି ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, କୃଷିରେ ଓଡ଼ିଶାର ବାଜିମାତ। ଦିଲ୍ଲୀ ଦରବାର ଓଡ଼ିଶାର ଜୟକାର। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମୀକ୍ଷା ବୈଠକରେ ଓଡ଼ିଶାର ଚମତ୍କାର ପ୍ରଦର୍ଶନ ମିଳିଛି ଉଚ୍ଚ ପ୍ରଶଂସା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଓଡ଼ିଶା ପ୍ରାୟ 80% ପାଣ୍ଠି ବ୍ୟବହାର କରି ଦେଶରେ ଉଦାହରଣ ସୃଷ୍ଟି କରିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବେ ଛଅଟି ନୂଆ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ବଳକା ପାଣ୍ଠି ମାଗିଛନ୍ତି। ଶ୍ରୀଅନ୍ନ ଓ ପ୍ରାକୃତିକ ଚାଷ କ୍ଷେତ୍ରରେ ଓଡ଼ିଶା ଏବେ ସାରା ଦେଶକୁ ବାଟ ଦେଖାଇବା ବେଳେ ଚାଷୀଙ୍କ ଭାଗ୍ୟ ବଦଳାଇ ଦେବାକୁ ରାଜ୍ୟ ସରକାର ଏବେ ମିଶନ ମୋଡରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଆଇ ବିପ୍ଳବ। ଓଡ଼ିଶାର କ୍ଲାସରୁମ୍ ଏବେ ହେବ ହାଇଟେକ୍। ରିଲାଏନ୍ସ ଜିଓ ପକ୍ଷରୁ ଆରମ୍ଭ ହୋଇଛି ଏକ ବ୍ୟାପକ ଅଭିଯାନ ଜିଓ ଏଆଇ କ୍ଲାସରୁମ୍, ଯାହା ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମନ୍ତ୍ର ଶିଖାଇବ। ସାରା ଓଡ଼ିଶାରେ 650ରୁ ଅଧିକ ସ୍କୁଲ, ପ୍ରାୟ 5000ରୁ ଅଧିକ ଶିକ୍ଷକ, ଛାତ୍ର ଏହି ମାଗଣା ତାଲିକା ଏବଂ ପଞ୍ଜୀକରଣ କରିଛନ୍ତି। ଭିଡ଼ିଓ ରିଲେକ୍ଟର ଠାରୁ ଆରମ୍ଭ କରି କୁଇଜ୍ ଏବଂ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ସବୁକିଛି ମିଳିବ ଏହି ଗୋଟିଏ ପ୍ଲାଟଫର୍ମରେ। ଏବେ ଓଡ଼ିଶାର ପିଲାମାନେ କେବଳ ଟେକ୍ନୋଲୋଜି ବ୍ୟବହାର କରିବେ ନାହିଁ, ବରଂ ନିଜେ ଏଆଇ ମାଷ୍ଟର ସାଜି ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡ ଏବେ ମୁଠାରେ। ଆଧାର ସେଣ୍ଟର ଦୌଡ଼ିବା ଦିନ ଏବେ ଶେଷ। ୟୁଆଇଡିଏଆଇ ପକ୍ଷରୁ ଲଞ୍ଚ ହେବାକୁ ଯାଉଛି ନୂଆ ଆଧାର ଆପ୍, ଯାହା ଆପଣଙ୍କ ସ୍ମାର୍ଟଫୋନରେ ହିଁ ଆଧାର କେନ୍ଦ୍ର ପାଲଟି ହେବ। ଏବେ ପକେଟରେ କାର୍ଡ ଧରି ବୁଲିବା କିମ୍ବା ଫଟୋକପି ଦେବାର ଆବଶ୍ୟକତା ନାହିଁ। ଏହି ନୂଆ ଆପ୍ ଜରିଆରେ ଆପଣ ଘରେ ବସି ନିଜର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ନିଜର ବ୍ୟକ୍ତିଗତ ତଥ୍ୟ ମଧ୍ୟ ହାଇଡ୍ ବା ଲୁଚେଇ ରଖିପାରିବେ। ଆଧାର ସେଣ୍ଟର ଲମ୍ବା ଧାଡ଼ିରୁ ମୁକ୍ତି ଦେବା ପାଇଁ ୟୁଆଇଡିଏଆଇର ଏହି ମେଗା ଅପଡେଟ୍ ଏବେ ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଆହୁରି ଶକ୍ତିଶାଳୀ କରିଛି। ଖବର, ଫେବୃଆରୀରୁ ପକେଟ ଖାଲି। ଆସନ୍ତା 48 ଘଣ୍ଟା ପରେ ବଦଳିଯିବ ଆପଣଙ୍କର ଜୀବନଶୈଳୀ। ଫେବୃଆରୀ 1 ତାରିଖରୁ ଦେଶରେ ପାଞ୍ଚଟି ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଲପିଜି ସିଲିଣ୍ଡର ନୂଆ ଦର ଦାମ ଠାରୁ ଆରମ୍ଭ କରି ପାନ ମସଲା ଓ ସିଗାରେଟ ଉପରେ ବସିବ ଭାରି ଟ୍ୟାକ୍ସ। କେବଳ ସେତିକି ନୁହେଁ, ଯଦି ଆପଣଙ୍କର ଫାସ୍ଟ୍ୟାଗର କେୱାଇସି ଅପଡେଟ୍ ନାହିଁ, ତେବେ ହଇରାଣ ହୋଇପାରନ୍ତି। ଫେବୃଆରୀ 1 ତାରିଖ ବ୍ୟାଙ୍କ ଛୁଟି ଥିବାରୁ ଏବେଠୁ ନିଜର ଜରୁରୀ କାମ ସାରି ଦିଅନ୍ତୁ, ନଚେତ୍ ଆଗକୁ ମହଙ୍ଗା ମାଡ଼ ସହ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ନେଇ ଆସିଲା ବଡ଼ ଖବର। ମହିଳାଙ୍କୁ ନୀତିଶଙ୍କ 2 ଲକ୍ଷ। ବିହାର ମହିଳାଙ୍କ ପାଇଁ ଲଟେରୀ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଣିଲେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ବଡ଼ ଧମାକା। ଏବେ ରାଜ୍ୟର ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାରଙ୍କ ଠାରୁ ପାଇବେ ସିଧାସଳଖ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। 1 କୋଟି 56 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟ ଟଙ୍କା ପଠାଯାଇ ସାରିଥିବା ବେଳେ ଉଦ୍ୟୋଗ ଆରମ୍ଭ 6 ମାସ ପରେ ଏହି ମେଗା ସହାୟତା ରାଶି ପ୍ରଦାନ କରାଯିବ। ନୀତିଶଙ୍କ ଏହି ଗେମ୍ ଚେଞ୍ଜର ପଦକ୍ଷେପ ବିହାରର ଘରୋଇ ଅର୍ଥନୀତିକୁ ବଦଳାଇ ଦେବାକୁ ଯାଉଛି। ଯଦି ଆପଣ ବି ଜଣେ ମହିଳା ଉଦ୍ୟୋଗୀ, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। କିନ୍ତୁ ଓଡ଼ିଶାରେ କେବେ ଲାଗୁ ହେବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ନାହିଁ। ପରବର୍ତ୍ତୀ ଖବର, ଗଞ୍ଜାମରେ ବିରଳ କୃଷ୍ଣସାର। ଓଡ଼ିଶାର ଗର୍ବ ବିଶ୍ୱ ବିରଳ କୃଷ୍ଣସାର ମୃଗକୁ ନେଇ ଆସିଲା ବଡ଼ ଖବର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନଖଣ୍ଡରେ ଆଜିଠାରୁ ଆରମ୍ଭ ହୋଇଛି ଏହି ଅତିଥିମାନଙ୍କର ଗଣନା। ମୁଜାଗଡ଼ରେ ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ ଚାରିଟି ବନାଞ୍ଚଳରେ 18ଟି ଟିମ୍ ଏବେ ଜଙ୍ଗଲରେ କୃଷ୍ଣସାରଙ୍କ ପାଦଚିହ୍ନ ଖୋଜୁଛନ୍ତି। ଏହି ମେଗା ଗଣନାରେ ବନ କର୍ମଚାରୀ ସହ ସାମିଲ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ। କୃଷ୍ଣସାରଙ୍କ ସୁରକ୍ଷା ପାଇଁ ଏହି ରିପୋର୍ଟ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଥିବାବେଳେ ଏଥର ସେମାନଙ୍କ ସଂଖ୍ୟା ବଢ଼ିବ ନା କମିବ, ତାହା ଉପରେ ରହିଛି ସାରା ରାଜ୍ୟର ନଜର। ପରବର୍ତ୍ତୀ ଖବର, ବିଶ୍ୱକୁ ପଛରେ ପକାଇଲା ଭାରତ। ସାରା ବିଶ୍ୱ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥାରେ ଛଟପଟ ହେଉଛି, ସେତେବେଳେ ଭାରତୀୟ ଅର୍ଥ ବ୍ୟବସ୍ଥା ରହିଛି ନୂଆ ଇତିହାସ। ଆର୍ଥିକ ସର୍ବେକ୍ଷଣ 2025-26 ରିପୋର୍ଟ ଅନୁସାରେ ୟୁରୋପର ଅଭିବୃଦ୍ଧି ମାତ୍ର 0.7% ଥିବାବେଳେ ଭାରତ 7.72 ଶତକଡ଼ାରୁ ଅଧିକ ବେଗରେ ଆଗକୁ ମାଡ଼ି ଚାଲିଛି। ଇସ୍ପାତ ଏବଂ ସିମେଣ୍ଟ ଉତ୍ପାଦନରେ ଭାରତ ଏକ ଦୁନିଆରେ ଦ୍ୱିତୀୟ ଶକ୍ତିଶାଳୀ ଦେଶ। ସେମିକଣ୍ଡକ୍ଟର ମିଶନ ଏବଂ ପିଏଲ୍ଆଇ ଯୋଜନା ବଳରେ ଭାରତ କେବଳ ବଜାର ନୁହେଁ, ବରଂ ବିଶ୍ୱର ହାଇଟେକ୍ ହେବ। ଏହି ସର୍ବେକ୍ଷଣ ସ୍ପଷ୍ଟ କରିଛି ଯେ ଆଗାମୀ ଦଶକ ବେଳକୁ ଏବଂ ଭାରତ। ପରବର୍ତ୍ତୀ ଖବର, ଡିଆରଡିଓର ମ୍ୟାଜିକ୍ ଚିପ୍। ଭାରତୀୟ ସୈନିକ ପାଇଁ ଦେବଦୂତ ସାଜିଲା ଡିଆରଡିଓ। ଏବେ ଯୁଦ୍ଧ କ୍ଷେତ୍ରରେ ହୃଦଘାତ ହେବା ପୂର୍ବରୁ ସୈନିକଙ୍କୁ ସତର୍କ କରିବ ଏହି ସ୍ୱଦେଶୀ ବାୟୋଫିଟ୍ ଚିପ୍। ମିରାଣ୍ଡା ହାଉସ୍ କଲେଜ ସହ ମିଶି ଡିଆରଡିଓ ପ୍ରସ୍ତୁତ କରିଥିବା ଏହି ଚମତ୍କାରୀ ସେନ୍ସର ମାତ୍ର ଟିକିଏ ରକ୍ତରୁ ଜାଣିପାରିବେ ହୃଦଘାତର ଆଶଙ୍କା। ବିଶେଷ କରି ସିଆଚେନ୍ ଭଳି ଅତ୍ୟଧିକ ଶୀତଳ ଅଞ୍ଚଳରେ ରକ୍ତ ଜମାଟ ବାନ୍ଧିବା ପୂର୍ବରୁ ଏହି ଚିପ୍ ସୈନ୍ୟମାନଙ୍କୁ ଆଗୁଆ ସୂଚନା ଦେଇ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଏହି ବାୟୋଟେକ୍ ବିପ୍ଳବ ଏବେ ଚୀନ, ପାକିସ୍ତାନ ଭଳି ଶତ୍ରୁ ଦେଶଙ୍କ ହୋସ୍ ଉଡ଼ାଇ ଦେଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ସେନାରେ ଅଣ୍ଟା ଭାଙ୍ଗିଲା। ଭାରତର ଅପରେସନ ସିନ୍ଦୁର ପାକିସ୍ତାନକୁ ଏଭଳି ଏକ ଝଟକା ଦେଇଛି ଯେ ସାରା ବିଶ୍ୱରେ ଏବେ ତାର ସାମରିକ ସମ୍ମାନ ଧୂଳିସାତ ହୋଇଛି। ବିଶ୍ୱ ସାମରିକ ର୍ୟାଙ୍କିଂରେ ପାକିସ୍ତାନ ସ୍ଥାନ ଦ୍ରୁତ ଗତିରେ ଖସି ତଳକୁ ଖସୁଥିବା ବେଳେ ଭାରତୀୟ ସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଭାବରେ ନିଜର ଦବଦବା ବଜାୟ ରଖିଛନ୍ତି। କାଙ୍ଗାଳ ପାକିସ୍ତାନ ପାଖରେ ନା ଅଛି ସୈନ୍ୟଙ୍କ ତାଲିମ ଦେବାକୁ ପାଣ୍ଠି, ନା ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବାକୁ ଅର୍ଥ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ଶକ୍ତି ଏବେ ଶୂନକୁ ଖସି ଆସିଥିବା ବେଳେ ଭାରତର ପରାକ୍ରମ ଆଗରେ ଜିନ୍ନାଙ୍କ ଦେଶ ଏବେ ପୁରାପୁରି ଆଣ୍ଠେଇ ପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ସଂରକ୍ଷଣ ନିୟମ ଅସିଦ୍ଧ। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏସ୍ସି ଏସ୍ଟି ପଦୋନ୍ନତି ସଂରକ୍ଷଣ ନେଇ ରାଜ୍ୟ ସରକାର ଜାରି କରିଥିବା ସଂଶୋଧିତ ନିର୍ଦ୍ଦେଶନାମାକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ 103 ପୃଷ୍ଠାର ଏକ ଐତିହାସିକ ରାୟ ଶୁଣାଇ କହିଛନ୍ତି ଯେ ସରକାରଙ୍କ ଏହି ନିୟମ ଆଇନ ସମ୍ମତ ନୁହେଁ। ବିନା ଜିଏଏ ବିଭାଗର ଅନୁମୋଦିତ ଏସ୍ସି ଏସ୍ଟି ବିଭାଗ ନିଜ ମନମୁଖୀ ଭାବେ ଏହି ନିୟମ ପ୍ରଣୟନ କରୁଥିବାରୁ ଏହାକୁ ଖାରଜ କରାଯାଇଛି। ଏବେ ପଦୋନ୍ନତି ପାଇଁ ଯୋଗ୍ୟତା ଓ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଆଧାର କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସରକାରୀ ଚାକିରିଆଙ୍କ ପାଇଁ ଏହା ଏକ ବଡ଼ ଖବର। ପରବର୍ତ୍ତୀ ଖବର, ଅନିଲ ଆମ୍ବାନୀଙ୍କ ଇଡି ଝଟକା। ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ ଉପରେ ଇଡିର ବଡ଼ ପଞ୍ଝା। ମନି ଲଣ୍ଡରିଂ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇଡି ଏବେ ଗ୍ରୁପର ଆଉ 1800 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହାକୁ ମିଶାଇ ଜବତ ସମ୍ପତ୍ତିର ପରିମାଣ ଏବେ 12,000 କୋଟିରେ ପହଞ୍ଚିଛି। ୟେସ୍ ବ୍ୟାଙ୍କ ରୁଷ ଠକେଇ, ରିଲାଏନ୍ସ ହୋମ୍ ଫାଇନାନ୍ସ ମାମଲାରେ ବ୍ୟାଙ୍କ ଜମା ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ମ୍ୟୁଚୁଆଲ ଫଣ୍ଡ ଏବଂ ଘରକୁ ମଧ୍ୟ ସିଜ୍ କରାଯାଇଛି। କେବେଠାରୁ ଚାଲିଥିବା ଏହି ଯାଞ୍ଚ ଅନିଲ ଆମ୍ବାନୀଙ୍କ ପାଇଁ ବଡ଼ ସଙ୍କଟ ସାଜିଥିବା ବେଳେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଶେଷ ହେବ ରୁଷ ୟୁକ୍ରେନ ଯୁଦ୍ଧ। ବିଶ୍ୱ ପାଇଁ ବଡ଼ ଖବର। 4 ବର୍ଷର ରକ୍ତାକ୍ତ ସଂଘର୍ଷ ପରେ ଏବେ ଯୁଦ୍ଧର ଅନ୍ତ ଘଟିବାକୁ ଯାଉଛି। ରୁଷ ରାଷ୍ଟ୍ରପତି ପୁଟିନ ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିକୁ ମସ୍କୋ ଆସିବାକୁ ସିଧାସଳଖ ନିମନ୍ତ୍ରଣ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଆରମ୍ଭ ହୋଇଥିବା ଏହି ପିସ୍ ମିଶନ ଏବେ ରୁଷ ଓ ୟୁକ୍ରେନ ପାଖକୁ ଆଣିଛି। ପୁଟିନ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଜେଲେନ୍ସ୍କି ମସ୍କୋ ଆସିଲେ ତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ମିଳିବ, ଯାହା ନିଜର ବିଶ୍ୱର ଏବେ ଜେଲେନ୍ସ୍କିଙ୍କ ଉପରେ ଏହି ନିମନ୍ତ୍ରଣ ଗ୍ରହଣ କରି ଶାନ୍ତି ଫେରାଇ ଆଣିବେ ନା ପୁଣି ଥରେ ମସ୍କୋ ଯିବାକୁ ମନା କରିଦେବେ। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ସାଉଦିର ଶକ୍ତ ଝଟକା। ଆମେରିକା ପରେ ଏବେ ସାଉଦି ଆରବରୁ ଆସିଲା ବଡ଼ ଦୁଃସମ୍ବାଦ। ସାଉଦି ସରକାରଙ୍କ ନୂଆ ଭିଜନ 2030 ନିୟମ ଅନୁସାରେ ଏବେ ବିଦେଶୀଙ୍କ ପାଇଁ ବନ୍ଦ ହେବାକୁ ଯାଉଛି ଚାକିରିର ବାଟ। ଜେନେରାଲ ମ୍ୟାନେଜର ଓ ସେଲ୍ସ ପ୍ରତିନିଧି ଭଳି ଚାରିଟି ବଡ଼ ପଦବୀରେ କେବଳ ନିଜ ନିଜର ନାଗରିକ ପାଇଁ ସଂରକ୍ଷିତ କରିଦେଇଛି ସାଉଦି। ଏବେ ଚାହିଁଲେ ବି ପ୍ରବାସୀମାନେ ଏହି ପଦବୀରେ କାମ କରିବେ ନାହିଁ କିମ୍ବା ନୂଆ ଭିସା ପାଇବେ ନାହିଁ। ଏହି କଠୋର ନିଷ୍ପତ୍ତି ଲକ୍ଷ ଲକ୍ଷ ଭାରତୀୟଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ଯଦି ଆପଣ ସାଉଦି ଯିବାକୁ ପ୍ରସ୍ତୁତ, ତେବେ ସାବଧାନ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଗ୍ୟ ବଦଳିବ। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସଂସ୍କାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗାଙ୍କ ମଧ୍ୟରେ ହୋଇଥିବା ହାଇ ପ୍ରୋଫାଇଲ ବୈଠକ ଓଡ଼ିଶା ବିକାଶର ନୂଆ ପୃଷ୍ଠା ଖୋଲିଛି। ମୁଖ୍ୟମନ୍ତ୍ରୀ ନିଜ ହାତରେ ଅଜୟ ବାଙ୍ଗାଙ୍କୁ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଟେକି ଦେଇଛନ୍ତି, ଯାହା ଆଗାମୀ ବର୍ଷଗୁଡ଼ିକର ରାଜ୍ୟର ଚେହେରା ବଦଳାଇ ଦେବ। ଯୁବପିଢ଼ିଙ୍କ ପାଇଁ ହାଇଟେକ୍ ଚାକିରି ଏବଂ ମହିଳାଙ୍କ ସଶକ୍ତିକରଣ ପାଇଁ ବିଶ୍ୱ ବ୍ୟାଙ୍କ 1 କୋଟି କୋଟି ଟଙ୍କାର ସହାୟତା ଯୋଗାଇ ଦେବ। ଏହି ବୈଠକ ପରେ ଏବେ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ଆଉ ପଛରେ ନାହିଁ, ବରଂ ବିଶ୍ୱ ମାନଚିତ୍ରରେ ଏକ ଆର୍ଥିକ ଶକ୍ତି ଭାବେ ଉଭା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍କାମରଙ୍କ ମୃତ୍ୟୁଦଣ୍ଡ, ଚାଇନା ଆକ୍ସନ। ଅନଲାଇନ ଠକାଇ ସାମ୍ରାଜ୍ୟ ଉପରେ ଚାଇନାର ବ୍ରହ୍ମାସ୍ତ୍ର। ମିଆଁମାର ସୀମାକୁ ବିଶ୍ୱବ୍ୟାପୀ ସାଇବର ସ୍କାମ ଚଳାଉଥିବା କୁଖ୍ୟାତ ମିଙ୍ଗ ଫ୍ୟାମିଲିର 11 ଜଣ ସଦସ୍ୟଙ୍କୁ ଶୁଣାଗଲା ମୃତ୍ୟୁଦଣ୍ଡ। ହଜାର ହଜାର ନିରୀହ ଲୋକଙ୍କ ବନ୍ଧକ ସାଜି ବିଲିୟନ ଡଲାର ଲୁଟ୍ ଓ ହତ୍ୟା ଭଳି ଘୃଣ୍ୟ ଅପରାଧ ପାଇଁ ଚାଇନା ସୁପ୍ରିମକୋର୍ଟ ଏହି କଠୋର ନିଷ୍ପତ୍ତି ନେଇଛନ୍ତି। ମିଆଁମାର କର୍ତ୍ତୃପକ୍ଷ ସହ ମିଶି 53,000ରୁ ଅଧିକ ଅପରାଧୀଙ୍କୁ ଜେଲ୍ ପଠାଇବା ପରେ ଏବେ ସାଇବର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅପରାଧ ଯେତେ ବଡ଼ ହେଲେ ବି ଶେଷରେ ଯେ ମୃତ୍ୟୁଦଣ୍ଡ ମିଳିବ, ତାହା ପ୍ରମାଣ କରିଦେଇଛି ଚାଇନା।
ପରବର୍ତ୍ତୀ ଖବର, ପରୀକ୍ଷା ପୂର୍ବରୁ କଡ଼ା ଚେତାବନୀ। ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ବଣ୍ଟନକୁ ନେଇ ସିଏଚ୍ଏସ୍ଇର ବିସ୍ଫୋରକ ଘୋଷଣା। ଫେବୃଆରୀ 18ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ପରୀକ୍ଷା ପରିଷଦ ସ୍ପଷ୍ଟ କରିଛି ଯେ ଯେକୌଣସି କଲେଜ ଭୁଲ ତଥ୍ୟ ଦିଏ କିମ୍ବା ପ୍ରଶ୍ନପତ୍ର କମ୍ ପଡ଼େ, ତେବେ ପରିଷଦ ଦାୟୀ ରହିବ ନାହିଁ। ପ୍ରଶ୍ନପତ୍ର ବିଭ୍ରାଟ ରୋକିବାକୁ ଏବେ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଞ୍ଚଟି ଅଲଗା ବର୍ଗରେ ମଗାଯାଇଛି। ଫେବୃଆରୀ 2ରୁ 7 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ କରିବାକୁ ଗାଇଡଲାଇନ୍ ଜାରି କରାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ ସାମାନ୍ୟ ଅବହେଳା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଭାରି ପଡ଼ିପାରେ, ତେଣୁ ଏପରି ସତର୍କ ହୋଇଯାଆନ୍ତୁ। ଖବର, ୟୁଜିସି ନିୟମରେ ବ୍ରେକ୍। ୟୁଜିସିର ନୂଆ ନିୟମକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଏବେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ବଡ଼ ରାୟ। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଏବଂ ବିଜେପି ନେତାଙ୍କ ଇସ୍ତଫା ପରେ କୋର୍ଟ ଏହି ନିୟମ ଉପରେ ରୋକ ଲଗାଇବା ସହ ସରକାରଙ୍କୁ ଜବାବ ମାଗିଛନ୍ତି। ଏହି ମାହୋଲ ଭିତରେ ଚର୍ଚ୍ଚିତ ଶିକ୍ଷକ ବିକାଶ ଦିବ୍ୟକୀର୍ତ୍ତି ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ କିଛି ପଏଣ୍ଟକୁ ଛାଡ଼ିଲେ ଏହି ନିୟମ ବହୁତ ଭଲ ଏବଂ ଏହାର ଆବଶ୍ୟକତା ଥିଲା। ପୁରୁଣା ନିୟମରେ ଅଭିଯୋଗ ଗୁଡ଼ିକ ଚାପି ଦିଆଯାଇଥିବା ବେଳେ ନୂଆ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ବୋଲି ସେ ଦାବି କରିଛନ୍ତି। ଖବର, ଶିମିଳିପାଳରେ ପର୍ଯ୍ୟଟକଙ୍କୁ ମନା। ଯଦି ଆପଣ ଆଗାମୀ କିଛି ଦିନ ଭିତରେ ଶିମିଳିପାଳ ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ସାବଧାନ। ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଓ ଗସ୍ତ ଓ ଶିମିଳିପାଳ ଭ୍ରମଣ ପାଇଁ ସୁରକ୍ଷା ଦୃଷ୍ଟିରୁ କାଳିକା ପ୍ରସାଦ ଗେଟ୍ ଗୁଡ଼ଗୁଡ଼ିଆ ଜୋନ୍ରେ କଟକଣା ଲଗାଯାଇଛି। 3 ଦିନିଆ ଗସ୍ତରେ ରାଷ୍ଟ୍ରପତି ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଆଦିବାସୀ ଯୁବବର୍ଗଙ୍କ ସହ ଆଲୋଚନା କରିବେ। ତେଣୁ ପର୍ଯ୍ୟଟନ ଯୋଜନା କରିବା ପୂର୍ବରୁ ଏହି ନୂଆ ତାରିଖ ନିଶ୍ଚିତ ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, କୃଷି ବଦଳାଇବ ଭାରତର ଭାଗ୍ୟ। 2047 ସୁଦ୍ଧା ଭାରତ ହେବ ବିକଶିତ ଦେଶ, ଆଉ ଏହାର ସାରଥୀ ସାଜିବେ ଦେଶର ଚାଷୀ। ନୂଆ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଭାରତର ଅଭିବୃଦ୍ଧି ପାଇଁ କୃଷି କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ ସହ ଲଢ଼ିବା ପାଇଁ ହାଇଟେକ୍ ପ୍ରଯୁକ୍ତି ବିଦ୍ୟା ଏବଂ ସମବାୟ ସମିତିକୁ ଶକ୍ତିଶାଳୀ କରିବା ଉପରେ ଏବେ ସରକାର ଫୋକସ୍ କରିବେ। କେବଳ ଚାଷ ନୁହେଁ, ବରଂ କୃଷି ଦ୍ରବ୍ୟର ପରିବହନ ଓ ବଜାର ପରିଚାଳନା ପାଇଁ ଏକ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି ମେଗା ପ୍ଲାନ୍ ସାରା ବିଶ୍ୱରେ ଭାରତୀୟ କୃଷିକୁ ଏକ ନୂଆ ପରିଚୟ ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ରାଜନୀତିରେ ପୁଣି ଥରେ ଗର୍ଜିବ ଭାରତ। ଆସନ୍ତା ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିବାର ସମ୍ଭାବନା ରହିଛି। 2017 ପରେ ଏହା ତାଙ୍କର ଦ୍ୱିତୀୟ ଐତିହାସିକ ଗସ୍ତ ହେବାକୁ ଯାଉଥିବା ବେଳେ ସାରା ବିଶ୍ୱରେ ନଜର ଏବେ ମୋଦି ଓ ନେତାନ୍ୟାହୁଙ୍କ ସାକ୍ଷାତ ଉପରେ। ସୁରକ୍ଷା, ପ୍ରଯୁକ୍ତି ବିଦ୍ୟା ଏବଂ ବାଣିଜ୍ୟ କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ଚୁକ୍ତି। ମିଆଁମାର ହେଉ କି ରୁଷ, ୟୁକ୍ରେନ, ମୋଦିଙ୍କ ବିଶ୍ୱର ସଙ୍କଟ ମୋଚନ କୁହାଯାଉଥିବା ବେଳେ ଇସ୍ରାଏଲ ମାଟିରେ ତାଙ୍କ ପଦାର୍ପଣ ପଶ୍ଚିମ ଏସିଆର ସମୀକରଣ ବଦଳାଇ ଦେବ ବୋଲି ଚର୍ଚ୍ଚା ଜୋର ଧରିଛି।